ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ଆଜି ନୂଆପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକତ୍ରିତ ହୋଇ କୋମନା ରାଜ୍ୟ ଗୌଡ଼ ସାଂସ୍କୃତିକ ସମାଜର କର୍ମକର୍ତ୍ତା ତଥା ଗଣ୍ଡୱାନା ଛାତ୍ରଛାତ୍ରୀ ସଂଘ କୋମନା ଓ ନୂଆପଡ଼ା ବ୍ଲକର ସଦସ୍ୟମାନେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗତ 4 ମଇ 2023ରେ ମଣିପୁରର ଦୁଇ ଆଦିବାସୀ ମହିଳାକୁ ଉଲଗ୍ନ କରି ମଝି ରାସ୍ତାରେ ବୁଲାଇ ଗ୍ୟାଙ୍ଗ ବଳାତ୍କାର କରି ଆଦିବାସୀ ମହିଳା ଦ୍ୱୟକୁ ହତ୍ୟା କରିଥିବା ବେଳେ ଆଜକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ମଣିପୁର ସରକାରଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବଂ ସେହିଭଳି ଆମ ଆଦିବାସୀ ଭାଇକୁ ମଧ୍ୟପ୍ରଦେଶର ପ୍ରଭାସ ଶୁକ୍ଲା ନାମକ ବ୍ୟକ୍ତିଙ୍କ ଉପରେ ପରିସ୍ରା କରିବା ଭଳି ଦାବି ନେଇ ଆଜି ଭଗବାନ ମାଝୀଙ୍କ ନେତୃତ୍ୱରେ ହରିଶ୍ଚନ୍ଦ୍ର ମାଝୀ, ଜ୍ଞାନେଶ୍ୱର ମାଝୀ, ଭକ୍ତବନ୍ଧୁ ଧରୁଆ, ଆଦିବାସୀ ସଂଘ ଜିଲ୍ଲା ସଭାପତି ଭାନୁ ପ୍ରତାପ ସିଂ ମାଝୀ, ଉପସଭାପତି କମଲେନ ସିଂ ମାଝୀ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିକୁ ପ୍ରଦାନ କରିଥିଲେ।
ମହୋଦୟକୁ ଆପଣଙ୍କର ମାଧ୍ୟମରେ ଦାବିପତ୍ର ଦେବା ଲାଗି ଆଇଛୁ। ବିଷୟ ମଣିପୁର ଅସହିଷ୍ଣୁ ପ୍ରସଙ୍ଗ। ଆପଣଙ୍କ ଦୟାରୁ ହସ୍ତକ୍ଷେପ ପାଇଁ ଅନୁରୋଧ କରୁ ଯେ ଦୁଇଟି ଆଦିବାସୀ ଝିଅକୁ ନ୍ୟାୟ ପ୍ରଦାନ। ରାଷ୍ଟ୍ରପତିକୁ ଦାବିପତ୍ର ଦେଇ ଆସିଛୁ। ମଣିପୁରର ଯେନ୍ ଆମ ଆଦିବାସୀ ମହିଳାକୁ ଉଲଗ୍ନ କରି ବଳାତ୍କାର କରିଥିବା ତା ବିରୋଧରେ ଆଉ ତାଙ୍କୁ ମର୍ଡ଼ର କରିଥିବା ବିରୋଧରେ ଓ UCC civil କୋଡ଼କୁ ଆମେ ଆଦିବାସୀ ସମାଜ, ଗଣ୍ଡ ସମାଜ ତାକୁ ଆମେ ବିରୋଧ କରୁଛୁ। ଆଉ ଆମର ମଧ୍ୟପ୍ରଦେଶର ପ୍ରଭାସ ଶୁକ୍ଲା ନାମକ ବ୍ୟକ୍ତି ଯେ ଆମର ଆଦିବାସୀ ଲୋକଙ୍କ ଉପରେ ପରିସ୍ରା କରି ଅପମାନଜନିତ ଯେଉଁ କାର୍ଯ୍ୟ କରିଛନ୍ତି, ତା ବିରୋଧରେ ଆମେ ରାଷ୍ଟ୍ରପତିକୁ ଆମର ମେମୋରାଣ୍ଡମ୍ ଦେଉଛୁ। ଆମେ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆମର ଆଦିବାସୀ ସମାଜ ଆମେ ସରକାରକୁ ନିବେଦନ କରୁଛୁ, ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଫାଶୀ ଦଣ୍ଡ ଦିଆଯାଉ ବୋଲିକିରି ଆମେ ଅନୁରୋଧ କରୁଛୁ।
ଆଜି ଆମର ଗଣ୍ଡୱାନ ସମାଜ, ଆମର କୋମନାର ଛାତ୍ରଛାତ୍ରୀମାନେ ଏବଂ ନୂଆପଡ଼ା ଜିଲ୍ଲାର ଆଦିବାସୀ ସଂଘର ସଭାପତି ଇତ୍ୟାଦି ଆସିକି ଆଜି ମଣିପୁର ଯେଉଁ ଆଦିବାସୀ ମହିଳାମାନଙ୍କୁ ଅସଦାଚରଣ କରିକି ମୃତ୍ୟୁବରଣ ହୋଇଛନ୍ତି ତା ବିରୁଦ୍ଧରେ ଏବଂ ଦ୍ୱିତୀୟ କଥା ହେଲା ମଧ୍ୟପ୍ରଦେଶରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏବଂ ତୃତୀୟ କଥା ହେଲା ୟୁନିଫର୍ମ ସିଭିଲ୍ କୋଡ଼୍, ଏ ବିଷୟକୁ ନେଇକି ସେମାନେ ଅସମର୍ଥନ କରିକି ଆଜି ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ଅତି ଶୀଘ୍ର ଏ ଦାବି ଗୁଡ଼ାକ ପଠାଇଦେଉଛୁ।
ନୂଆପଡ଼ା ସବଡିଭିଜନ ଉପେନ୍ଦ୍ର ମାଟାରୀଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।